ଛପି ଛପି ଆସି ନନ୍ଦ ପୁଅ ହେଲା। ଦହି ଦୁଧ ସର ଦେଖି ଆନନ୍ଦ ହୋଇଲା। ସେ ମଧୁମଙ୍ଗଳ ବେଣୀ ସଖା ସଙ୍ଗେ ଚମ୍ପି ସେ ନାଟୁଆ ବେଣୁ ପାଣି। ଶିକା ପରେ ଦହି ଦୁଧ ସରଜେ ଲବଣୀ। କର ବଢ଼ାଇଲେ ସେ ନାଟୁଆ ବେଣୁ ପାଣି। କର ନ ପାଇଲା ତାକୁ ଚଢ଼ିଲେ ଉପରେ ରଖି ମଧୁମଙ୍ଗଳକୁ। ଦହି ଭାର ଭାଙ୍ଗିଣ ସେ ଅତି ଆନନ୍ଦରେ। ଦହି ଭାର ଭାଙ୍ଗିଣ ସେ ଅତି ଆନନ୍ଦରେ। ଅଳି କରି ଦହି ସାର ଲବଣୀ ଖାଇଲେ ଜଳ ଘେନି ତର ତର। କିଏ ରେ ପଶିଛୁ ଆରେ ରେ କାଳିଆ ଚୋରରେ, କିଏ ରେ ପଶିଛୁ ଆରେ ରେ କାଳିଆ ଚୋର।
ଆଲୋ ଏ ବଉଳ, ମୁଁ କହୁଥିଲି ନା, ଚାଲ ସେ ଥଟ୍ଟା ମଜା କରିବା ନାହିଁ, ଶୀଘ୍ର ଘରକୁ ଫେରିଯିବା। ମୋତେ ନା କାହିଁକି ଭାରି ଡର ମାଡ଼ୁଛି। ଦେଖୁନ, ଘର ଅଗଣାରେ କିପରି ଖପରା ଗୁଡ଼ାକ ବିଛେଇ ହୋଇ ପଡ଼ିଛି। ନିଶ୍ଚୟ ସେ ଘରେ ଦହି ଦୁଧ ସର ଲବଣୀ ସେ କାଳିଆ କାନୁ ଆସି ଖାଇ ଦେଇଥିବ ମ।
ଏଠି ଖଡ଼ ଖଡ଼ କିଏ କରୁଛି, ଏଠି ଧଡ଼ ଧଡ଼ କିଏ କରୁଛି? ଶିକା ପରେ ଥିଲା ଦହି ଦୁଧ ଭାର ବିରାଡ଼ି ପଶି ଖାଉଛି। ଧାଇଁ ଧାଇଁ ଯାଇ ଦେଖିଲା ବେଳକୁ ନନ୍ଦ ପୁଅ ଘରେ ପଶିଛି, ଆରେ ନନ୍ଦ ପୁଅ ଘରେ ପଶିଛି। ହଇରେ ହଇରେ କାଳିଆ ଚୋର, ହଇରେ ହଇରେ ବଳିଆ ଚୋର, ହଇରେ ହଇରେ ମଧୁମଙ୍ଗଳ, ହଇରେ ହଇରେ ସୁଦାମା ଚୋର। ଲାଜ ନାହିଁ।
କରେ ଛାଟ ଧରି ଯଶୋମତୀ ରାଣୀ ଧୀରେ ଧୀରେ ପ୍ରବେଶିଲେ।
କାହ୍ନୁ, ମା, କାହ୍ନୁ, ମା, କାହ୍ନୁ।
ମା ମା କହି ଯଶୋମତୀ ରାଣୀ କୋଳକୁ ଡେଇଁ ପଡ଼ିଲେ।
ହଇରେ କାହ୍ନୁ, ତୁ ଏମିତି କିଏ ହେଉଛୁ? କାହିଁକି ସେ ଗୋପୀବାଳା ମାନଙ୍କ ଦହି ଚୋରି କରି ସେମାନଙ୍କୁ ହଇରାଣ କରୁଛୁ? କାହିଁକି ରେ ଧନ, ମତେ ସବୁଦିନ ଗେଞ୍ଜଣା ଶୁଣାଉଛୁ? କାହିଁକି ସେମାନଙ୍କର ଦହି ଚୋରି କରୁଛୁ?
ମୋ କାନୁରେ ଯେତେ ମନା କଲି ତତେ, ମୋ କାନୁରେ ଯେତେ ମନା କଲି ତତେ, କିଆ ଗଞ୍ଜଣା, କିଆ ଗଞ୍ଜଣା, କିଆ ଗଞ୍ଜଣା ଶୁଣାଉ ମତେ ରେ ମୋ କାନୁରେ, ଯେତେ ମନା କଲି ତତେ। ଧୂଳିଆ ଧୂସର ହୋଇ ରେ, ଧୂଳିଆ ଧୂସର ହୋଇ ବୁଲୁଥିଲୁ ଦାଣ୍ଡେ ତୁଇ, ଚୋରର ସ୍ୱଭାବ ନ ଗଲା ରେ ତୋହର, ଚୋରର ସ୍ୱଭାବ ନ ଗଲା ରେ ତୋହର, ଜଗି ରହିବି ମୁଁ କେତେ ରେ ମୋ କାନୁରେ, ଯେତେ ମନା କଲି ତତେ।
ସାଇତି ରଖିଛି ରେ, ଖୁଆଇ ଦେବି ମୁଁ ତତେ ରେ ମୋ କାହ୍ନୁରେ, ଯେତେ ମନା କଲି ତତେ।
ହେଇଟି ରାଣୀମା, ହେଇଟି ରାଣୀମା, ତୁମ ପୁଅ କାଳିଆ କାହ୍ନୁକୁ ସମ୍ଭାଳି ରଖ। ଆମେ ଯେତେବେଳେ ଯମୁନାକୁ ଚାଲିଯାଉ, ସେହି ସମୟରେ ଆମ ଘରେ ପଶି ଦହି, ଦୁଧ, ସର, ଲବଣୀ ସବୁ ଖାଏ। ଖାଏ ତ ପୁଣି ଖାଏ, ପୁଣି ମାଠିଆ ଗୁଡ଼ାକ ମଧ୍ୟ ଭାଙ୍ଗିଯାଏ। ହଁ, ଆଉ କ'ଣ କହିବି ସେ ଲାଜର କଥା, ମୋତେ ନା ଭାରି ଡର ମାଡ଼ୁଛି। ତୁ କହ ଲୋ ବଉଳ, ତୁ କହ।
ଶୁଣିବ ଶୁଣିବ ତୁମ ପୁଅ କାଳିଆ କାହ୍ନୁ କ'ଣ କରିଛି? ତୁମ କାହ୍ନୁ ଦହି ଦୁଧ ସର ସବୁ ଖାଇ ଦେଇଛି ଆମର ଚୋରି କରିକି। କହିଲେ ପୁଣି ଦେଖୁନ କେମିତି ଚାହୁଲି କାଢୁଛି।
ହଁ, ଆଉ ତୁମ ପୁଅର କାରନାମା କହିବି, ଶୁଣ ଶୁଣ ମୋ ଯଶୋଦା ରାଣୀ। ହେଇଟି ରାଣୀମା,
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ହାଣ୍ଡି କଳସୀ, କହିଲେ ପୁଣି ଦେଉଛି ହସି କାହ୍ନୁ, ଓଢ଼ଣୀ ଦେଉଛି ଟାଣି, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ପିଲାଟା ସିନା ସାନ ହୋଇଛି, ବଡ଼ କାମରେ ହାତ ମାରୁଛି ସିଏ, ତୋହରି ପୁଅ ସେ ବୋଲି କିଛି ଲୋ କହିଉନି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଗୋଟିଏ ବୋଲି ଗେଲ କରୁଛୁ, ଅତିଥି ହୋଇ ଘରେ ରହୁଛୁ। ଗୋଟିଏ ବୋଲି ଗେଲ କରୁଛୁ, ଅତିଥି ହୋଇ ଘରେ ରହୁଛୁ। ଖାଲି ସୀମା ସେ ଡେଇଁ ଗଲା, ଲାଜ କଥା କହିଉନି। ଶୁଣ ଶୁଣ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ପୁଅର କାରନାମା ଆଉ କ'ଣ କହିବୁ? ଏଥର ତୁମ ପୁଅକୁ ସମ୍ଭାଳି ରଖ, ନହେଲେ କିଛି ବି ଭଲ ହେବନି। ପଚାର ପଚାର, ସେ ଆମ ଘରେ କାହିଁକି ପଶି ଦହି ଦୁଧ ସର ଲବଣୀ ଚୋରି କରିଛି?
ହଁ ଗୋପୀମାନେ, ମୋ ପୁଅକୁ ଆଉ ତୁମ ଘରକୁ ଯିବାକୁ ମନା କରିବି। ଏବେ ତମେମାନେ ଆସିପାର।
ନା, ଆମ ସାମ୍ନାରେ ତାକୁ ଦଣ୍ଡ ଦିଅ, ତାପରେ ଆମେ ଯିବୁ।
ନା ନା ସଖୀ, ମୁଁ ତାହା କରିପାରିବିନି। ମୋ କାହ୍ନାକୁ ତମ ସାମ୍ନାରେ ମୁଁ କେବେ ବି ମାରିପାରିବିନି। ତମେ ଯାଅ, ତା ବାବା ଆସିଲେ ମୁଁ ତା କଥା ନିଶ୍ଚୟ ବୁଝିବି।
ଦିଦି, ଚାଲି ଯାଉଛୁ ଆମେ। ତୁମ ପୁଅ କାଳିଆ କାହ୍ନୁକୁ ସମ୍ଭାଳି ରଖ, ନହେଲେ ତାର ଦିନକୁ ଆମର ଦିନେ। ଚାଲ।
ଛାଡ଼ିବେନି କହୁଛି।
ଚାଲ, ଫେରିଯିବା ଗୃହକୁ, ଶୀଘ୍ର ଚାଲ।
ଭାଙ୍ଗି ଚୋର ପିଠିରେ ମାରିବି ଛାଟ, ଭାଙ୍ଗି ଚୋର ପିଠିରେ ମାରିବି ଛାଟ, ପଛେ ପଛେ ନନ୍ଦ ରାଣୀ ଧାଇଁ ରେ। ଦିଗ ଶ୍ୟାମ ରାୟ ରେ, ଦିଗ ଶ୍ୟାମ ରାୟ, ଦିଗ ଶ୍ୟାମ ରାୟ ରେ, ଦିଗ ଶ୍ୟାମ ରାୟ। ଧରାର ମାନବ ସମ, ଧରାର ମାନବ ସମ, ଘୃଣା ଯାଉ ରେ, ନୀତି ନୀତି ନୂଆ ନୂଆ, ନୀତି ନୀତି ନୂଆ ନୂଆ ଗଞ୍ଜଣା ଶୁଣାଉ ରେ। ଧିକ ଶ୍ୟାମ ରାୟ ରେ, ଧିକ ଶ୍ୟାମ ରାୟ, ଧିକ ଶ୍ୟାମ ରାୟ ରେ, ଧିକ ଶ୍ୟାମ ରାୟ।
ଚାଲରେ ବଳରାମ, କାହ୍ନାକୁ ନେଇ ଗୋଧନ ଚରେଇ ଚାଲ।
ଅଟଇ ଗଲା ଗୋଧନ ତାରି ମନ ବଂଶୀ ବାହିନା କୌତୂହଳେ ରେ। ଧିକ ଶ୍ୟାମ ରାୟ ରେ, ଧିକ ଶ୍ୟାମ ରାୟ, ଧିକ ଶ୍ୟାମ ରାୟ ରେ, ଧିକ ଶ୍ୟାମ ରାୟ। ବସି କଦମ୍ବର ମୂଳେ ଖେଳେ କେତେ କୌତୂହଳେ, ମଧୁମଙ୍ଗଳକୁ ଧରି ସଙ୍ଗେରେ। ଧିକ ଶ୍ୟାମ ରାୟ ରେ, ଧିକ ଶ୍ୟାମ ରାୟ, ଧିକ